ସାମ୍ନାରେ ବସିଥିବା ବ୍ୟକ୍ତିଙ୍କ ଅବିକଳ ଛବି ଉତୁରି ଆସୁଛି କାଗଜ ଉପରକୁ। ପେନସିଲରେ ଷ୍ଟ୍ରୋକ୍ ମାରି କାଗଜ ଉପରେ ଜୀବନ୍ତ ଛବି ଆଙ୍କି ପାରୁଥିବା ଏ ଯୁବକ ଜଣକ ହେଲେ ଜଣେ ବଣ୍ଡା ଯୁବକ। ନା ତାଙ୍କର ଗୁରୁ ସିସା।
ହେଲେ ପଇସା ଟିକେ ଅସୁବିଧା ପଡ଼ୁଛି। କେମିତି କରିବି? 4 ବର୍ଷ କୋର୍ସ କେମିତି ସରାଇବି, ସେଇଟା ମୋର ବହୁତ ପ୍ରୋବ୍ଲେମ୍ ପଡ଼ୁଛି। ବଣ୍ଡାଘାଟିରୁ ଖଲିକୋଟ କଲେଜ ଏତେ ଦୂର ଯିବା ପାଇଁ ବହୁତ କଷ୍ଟ ଲାଗୁଛି, କିନ୍ତୁ ପଇସା ପତ୍ର ଅଭାବ ପଡ଼ୁଛି।
ଗୁରୁ ହେଉଛନ୍ତି ପ୍ରଥମ ବଣ୍ଡା ଚିତ୍ରକର, ଯିଏକି ଚିତ୍ରକଳାରେ ପାଠ ପଢ଼ିଛନ୍ତି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଡୁମୁରିପଡ଼ା ଗାଁରେ ଗୁରୁଙ୍କର ଘର। ପିଲାଟି ଦିନରୁ ତାଙ୍କର ଥିଲା ଛବି ଆଙ୍କିବାର ବେଶ୍ ନିଶା। ପାଠ ମଧ୍ୟ ଭଲ ପଢ଼ନ୍ତି। ଦଶମ ଶ୍ରେଣୀରେ ସେ ସେକେଣ୍ଡ ଡିଭିଜନ ପାଇଥିଲେ। ଏହାପରେ ଜୟପୁର ଆର୍ଟ ଆଣ୍ଡ କ୍ରାଫ୍ଟ ସ୍କୁଲରେ ଯୁକ୍ତ 2 ପଢ଼ି ସେ ପାସ୍ କରିଥିଲେ। ତାପରେ ଯୁକ୍ତ 3ରେ ନାଁ ଲେଖାଇଲେ ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ।
ମୋର ଇଚ୍ଛା ଅଛି ଯେ ଗୋଟେ ଆର୍ଟିଷ୍ଟ ହେବି ବୋଲି। ଆର୍ଟିଷ୍ଟର କେମିତିକି କ୍ୱାଲିଟି ଦରକାର, ତାହା ମୁଁ ମାନେ ବୁଝିପାରୁଛି। କେମିତିକି ଆର୍ଟ ମାନେ କ'ଣ, ତା ବି ଆମେ ଜାଣିପାରୁଛୁ। ବର୍ତ୍ତମାନ ଏବେ ମୁଁ ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ ପଢ଼ୁଛି। ପଢ଼ିଲା ସରିଲା ପରେ କେମିତିକି ଆର୍ଟିଷ୍ଟ ହେବି ବୋଲେ ପିଜି ସବୁ କରିବି। ତାପରେ ମୋର ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ପଛଆଡ଼େ ମୋ ପାଇଁ ସପୋର୍ଟ କିଏ ନାହିଁ। ମୁଁ ନିଜେ ଆଗକୁ ବଢ଼ିପାରୁଛି, କିନ୍ତୁ ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ପଡ଼ୁଛି।
ଏବେ ସେ ଏଠାରେ ପ୍ରଥମ ବର୍ଷର ଛାତ୍ର। କିନ୍ତୁ ଗୁରୁଙ୍କ ପାଇଁ ଏବେ ସମସ୍ୟା ସାଜିଛି ଅର୍ଥ। ସରକାର ବଣ୍ଡା ଜନଜାତିର ବିକାଶ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବଂ ଏତେ ଚେଷ୍ଟା କରୁଥିବା ବେଳେ ଗୁରୁଙ୍କ ପାଇଁ ସମସ୍ୟା କିନ୍ତୁ ସାଜିଛି ଅର୍ଥର ଅଭାବ। ତାଙ୍କ ବାପା ଜଣେ ଶ୍ରମିକ, ତେଣୁ ପରିବାର ପାଖରୁ ତାଙ୍କ ପାଇଁ ସହାୟତା ନାହିଁ କହିଲେ ଚଳେ। ଏଭଳି ପରିସ୍ଥିତିରେ ସେ ପାଠ ଛାଡ଼ିଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ମାଲକାନଗିରି ଜିଲ୍ଲାର ସବୁଠାରୁ ଦୁର୍ଗମ ବଣ୍ଡାଘାଟିରୁ ଆସିଛନ୍ତି ଗୁରୁ ସିସା, ଯିଏକି ଖୁବ୍ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ବର୍ତ୍ତମାନ ସେ ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ଆର୍ଥିକ ଅନାଟନ ଯୋଗୁଁ ସେ ବର୍ତ୍ତମାନ ସ୍କୁଲ ଛାଡ଼ିବାକୁ ବସିଛନ୍ତି। ତେବେ ମାଲକାନଗିରି ଜିଲ୍ଲା ଭଳି ଏକ ଦୁର୍ଗମ ଅଞ୍ଚଳରୁ ଗୋଟିଏ ପିଲା ମାଲକାନଗିରିରୁ ଯାଇକି ବ୍ରହ୍ମପୁରରେ ପାଠ ପଢ଼ିବା କେତେ କଷ୍ଟକର ଏବଂ ତା ବାଦେ ବଣ୍ଡା ଛୁଆ। ତ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ପ୍ରଶାସନ ଏମିତି ଯୁବକମାନେ ଯେଉଁମାନେ କି ଅନ୍ତର୍ନିହିତ କଳା ଯେଉଁମାନଙ୍କର ରହିଯାଇଛି, ସେମାନଙ୍କୁ ପଦାକୁ କାଢ଼ିବା ଏବଂ ସେମାନଙ୍କୁ କେମିତି ଆହୁରି ଆଗକୁ ଯିବାକୁ ଦେବା, ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ସେମାନେ ସହଯୋଗ କରିବେ ବୋଲି। ସେ ମୋତେ କହିଲେ, ବସନ୍ତୁ ଆପଣ, ଆଉ ଆପଣଙ୍କ ଚିତ୍ର ବି ଆଙ୍କିବି ସାର୍ କହିଲେ। ଖୁବ୍ ସୁନ୍ଦର ଆଙ୍କିଛନ୍ତି। ଆପଣମାନେ ଦେଖିଥିବେ ମୋ ଚିତ୍ରକୁ, ବହୁତ ଖୁବ୍ ସୁନ୍ଦର, ୱିଥିନ୍ 5 ମିନିଟ୍ ଭିତରେ ସେ ଚିତ୍ରଟାକୁ ଆଙ୍କି ଦେଇଥିଲେ।
ବଣ୍ଡା ପିଲା ତାଙ୍କର ସାହାଯ୍ୟ କରିବା ପାଇଁ ସରକାର ତରଫରୁ ଆମେ ବ୍ୟବସ୍ଥା କରିଛୁ। ପ୍ରମୁଖତଃ ଆମର ITDA ସଂସ୍ଥା ଏଥିରେ ପ୍ରମୁଖ ମାନେ କାମ ନିର୍ବାହ କରୁଛି। ଆଉ ଯଦି ତାଙ୍କର କିଛି ଆର୍ଥିକ ବ୍ୟବସ୍ଥା ପାଇଁ ଅଛି, ମୁଁ ଶୁଣୁଥିଲି ସେ ଭଲ ଆର୍ଟ କରୁଛି ମଧ୍ୟ। ଯଦି ଯେଉଁ ସଂସ୍ଥାରେ ସେ ପଢ଼ୁଛନ୍ତି, ସେ ସଂସ୍ଥା ତରଫରୁ ଯଦି ଗୋଟେ ଲିଖିତ ଆକାରରେ ଆସିବ ଆମକୁ, ଆମେ ଆମ ITDA ସଂସ୍ଥା ତରଫରୁ ଆର୍ଥିକ ବ୍ୟବସ୍ଥା ତାଙ୍କୁ ଆମେ କରିପାରିବୁ। ମୁଁ ଆଉ ଥରେ ପୁନର୍ବାର ମୁଁ କହୁଛି, ସେ ବ୍ୟକ୍ତି ମଧ୍ୟ ମୋତେ ଗୋଟେ ଯଦି ଦରଖାସ୍ତ ଦିଅନ୍ତି ତାଙ୍କର ପଢ଼ିବା ଏଭିଡେନ୍ସ ସହିତ, ତେବେ ମୁଁ ସେ ସଂସ୍ଥାକୁ ଲେଖି ମଧ୍ୟ ତାଙ୍କର ପଢ଼ିବାର ରିକ୍ୱାରମେଣ୍ଟ, ଫଣ୍ଡ ରିକ୍ୱାରମେଣ୍ଟ କ'ଣ ଅଛି, ତାକୁ ମଧ୍ୟ ମାଗିକି ମୁଁ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ କରିବି, ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା କରିପାରିବି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।